ମୋଦିଙ୍କ ବଡ଼ ଦାବି, ମେ 4 ପରେ ପଶ୍ଚିମବଙ୍ଗରେ ସରକାର କରିବ ବିଜେପି। ପଶ୍ଚିମବଙ୍ଗରେ ବଢ଼ୁଛି ମୋଦିଙ୍କ ଲୋକପ୍ରିୟତା, କମୁଛି ଦିଦିଙ୍କ ଲୋକପ୍ରିୟତା। ଟିଏମସି ସରକାର ଲୋକଙ୍କୁ ଧୋକା ଦେଇଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ନିର୍ବାଚନୀ ମାହୋଲ ଦିନକୁ ଦିନ ଗରମ ହେବାରେ ଲାଗିଛି। ପ୍ରଚାରର ଶେଷ ଦିନରେ ନରେନ୍ଦ୍ର ମୋଦି ଏକ ଦୃଢ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୁଁ ନିଶ୍ଚୟ ପଶ୍ଚିମବଙ୍ଗକୁ ଫେରିବି। ମେ 4 ପରେ ମୁଁ ଆସିବି ଏବଂ ବିଜେପି ସରକାର ଗଠନ ହେବ। ଏହି ବୟାନ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ଉପରେ ଭରସା ଦେଖାଉଛି। ମୋଦି ଆହୁରି କହିଛନ୍ତି, ସାରା ପଶ୍ଚିମବଙ୍ଗ ମୋର ପରିବାର। ଏହି ଭାବନାତ୍ମକ ବୟାନ ସହ ସେ ଭୋଟରମାନଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏହି ପ୍ରଚାରରେ ସେ ବିପକ୍ଷକୁ ମଧ୍ୟ ଛାଡ଼ି ନାହାନ୍ତି। ତୃଣମୂଳ କଂଗ୍ରେସର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେ ତୀବ୍ର କଡ଼ା ସମାଲୋଚନା କରିଛନ୍ତି। ମୋଦିଙ୍କ ଅଭିଯୋଗ ଅନୁଯାୟୀ ଟିଏମସି ସରକାର ଲୋକଙ୍କୁ ଧୋକା ଦେଇଛି, ମିଥ୍ୟା ପ୍ରତିଶ୍ରୁତି ଦେଇଛି ଏବଂ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛି। ସେ କହିଛନ୍ତି, ମା, ମାଟି ଆଉ ମନୁଷର ନାମ ନେଇ ସରକାରକୁ ଆସିଥିବା ଦଳ ସେହି ଲୋକଙ୍କୁ ଧୋକା ଦେଇଛି। ମମତା ବାନାର୍ଜୀଙ୍କୁ ଲକ୍ଷ୍ୟ କରି ମୋଦି କହିଛନ୍ତି, ସେ ମିଛ କହିଛନ୍ତି, ପ୍ରତାରଣା କରିଛନ୍ତି ଏବଂ ଲୋକଙ୍କୁ ଧମକାଇବାକୁ ବି ପଛେଇ ନାହାନ୍ତି। ଏହି ସମୟରେ ମୋଦିଙ୍କ ଅନ୍ୟ ଏକ ଦୃଶ୍ୟ ମଧ୍ୟ ଚର୍ଚ୍ଚାରେ। ପଶ୍ଚିମବଙ୍ଗରେ ଝାଲମୁଢ଼ି ଖାଇ ସେ ଲୋକଙ୍କ ସହ ନିକଟତା ବଢ଼ାଇଥିଲେ। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏହା ଏକ ସ୍ମାର୍ଟ ଇମେଜ୍ ବିଲ୍ଡିଂ ଷ୍ଟ୍ରାଟେଜି। ଅନ୍ୟପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପ୍ରତି ଲୋକମାନଙ୍କ ମନୋଭାବ ପରିବର୍ତ୍ତନ ହେଉଛି ବୋଲି ଚର୍ଚ୍ଚା ହେଉଛି। ଏଥରର ନିର୍ବାଚନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖାଯାଉଛି। ସେପଟେ ବିଜେପି ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟର ହେଭିୱେଟ୍ ନେତାମାନେ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ବୟାନ ପରେ ପଶ୍ଚିମବଙ୍ଗର ନିର୍ବାଚନ କେଉଁ ଦିଗକୁ ଯିବ? ବିଜେପି କ'ଣ ସତରେ ସରକାର ଗଠନ କରିପାରିବ ନା ମମତା ବାନାର୍ଜୀ ପୁଣି ଥରେ ଫେରିବେ? ଏହି ରାଜନୈତିକ ରଣକ୍ଷେତ୍ରର ଅନ୍ତିମ ଫଳାଫଳ କ'ଣ ହେବ, ସେଥିପାଇଁ ସମସ୍ତଙ୍କ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।